ପବିତ୍ର ରକ୍ଷାବନ୍ଧନରେ ଆଜି ପାଖାପାଖି ହିତାଧିକାରୀଙ୍କ ପାଖକୁ 5000 କୋଟି ଟଙ୍କାର ବା ଆର୍ଥିକ ସହାୟତା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏକୁ ନେଇକି ଆଜି ବରଗଡ଼ ଗସ୍ତ ଅଛନ୍ତି ଯେ କ୍ରୀଡ଼ା ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଏକୁ ନେଇକି ଆମେ ସିଧାସଳଖ ଆଲୋଚନା ମଧ୍ୟ କରିବା। ଯେହେତୁ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଏ ଜୟନ୍ତୀ ଉତ୍ସବରେ ଆଜି ଯୋଉ ଦିନିକିଆ ଗସ୍ତ ଅଛନ୍ତି ଉଚ୍ଚଶିକ୍ଷା ଓ କ୍ରୀଡ଼ା ମନ୍ତ୍ରୀ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ, ଆଜି ନିଜେ ମଧ୍ୟ ସମସ୍ତ ଖାତାକୁ ଯୋଉ ତାଙ୍କର ହିତାଧିକାରୀଙ୍କ ଟଙ୍କା ଗଲା, ଏକୁ ନେଇକି ମଧ୍ୟ ସେ ବେଶ ଉତ୍ସାହ ଅଛନ୍ତି ଏବଂ ତାଙ୍କ ସହ ଅଛନ୍ତି ବରଗଡ଼ ବିଧାୟକ ମଧ୍ୟ ଅଛନ୍ତି ଅଶ୍ୱିନୀ କୁମାର ଷଡ଼ଙ୍ଗୀ ଅଛନ୍ତି, ଭଟଲି ବିଧାୟକ ଅଛନ୍ତି ରାଶିଷ ଆଚାର୍ଯ୍ୟ, ବିଜେପି ବିଧାୟକ ଅଛନ୍ତି ସନତ ଗର୍ତ୍ତିଆ। ଏକୁ ନେଇକି ବର୍ତ୍ତମାନ ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ, ସମସ୍ତ ପଦାଧିକାରୀ ଏକୁ ନେଇକି ଆମେ ମଧ୍ୟ ଆଲୋଚନା ମଧ୍ୟ କରିବା। ଯେହେତୁ ଇଏ ଖୁସିର ମୁହୂର୍ତ୍ତ, ଆଜି ରକ୍ଷାବନ୍ଧନରେ ଖୁସିର ମୁହୂର୍ତ୍ତ, ସମସ୍ତଙ୍କ ମୁହଁରେ ହସ ଫୁଟିଛି। ତ ଆପଣ ସ୍ୱାଗତ କରୁଛି। ଆଜି ପଞ୍ଚମ କିସ୍ତି ମୁଖ୍ୟମନ୍ତ୍ରୀଙ୍କ କରକମଳରେ ସବୁ ହିତାଧିକାରୀ ଖାତା ଗଲା, ଆପଣ ମଧ୍ୟ ବରଗଡ଼ ଗସ୍ତ ଅଛନ୍ତି, କେମିତି ଦେଖୁଛନ୍ତି ଏକୁ?
ପବିତ୍ର ରକ୍ଷାବନ୍ଧନ ଇଏ ଗୋଟେ ସ୍ୱାଭିମାନ, ସ୍ୱାବଲମ୍ବନ ଓ ସ୍ୱରୋଜଗାରର ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ପଞ୍ଚମ କିସ୍ତି ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି ମହିଳାମାନଙ୍କୁ ସଶକ୍ତ କରିବା ପାଇଁ। ଏବଂ ମହିଳା ସଶକ୍ତ ହେଲେ ଯାଇକି ସମାଜ ସଶକ୍ତ ହେବ, ସମାଜ ସଶକ୍ତ ହେଲେ ଯାଇକି ରାଜ୍ୟ ସମୃଦ୍ଧ ହେବ। ଏ ବାର୍ତ୍ତା ନେଇକି ଆମେ ଏ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତ ଯୋଗ୍ୟ ଏବଂ ଯୁଗାନ୍ତକାରୀ ପଦକ୍ଷେପ।
ସାର୍, ବରଗଡ଼ ଦାବି ହେଉଛି ଯେ ବରଗଡ଼ ଗୋଟେ ବିଖ୍ୟାତ ଲାଇବ୍ରେରୀ କରିବା ପାଇଁ ଯୋଉ ଦାବି ହେଉଛି, ତାକୁ କେତେ ଜଣ ପୂରଣ କଲେ?
ଆଜି ପଞ୍ଚାୟତ କଲେଜରେ ଲାଇବ୍ରେରୀ ସ୍ଥାପନ କରିବା ପାଇଁ ମାନ୍ୟବର ବିଧାୟକ ତାଙ୍କର ଆଗ୍ରହ ରଖିଥିଲେ। ଏଥି ନିମନ୍ତେ ଯାହା ଯାହା ଆବଶ୍ୟକ ହେବ ତାହାର ସେ କାଗଜ ଦସ୍ତାବିଜ କାମ ଇତିମଧ୍ୟରେ କିଛି ଆଗକୁ ମଧ୍ୟ ଯାଇଛି। ଆମେ ଖୁବ୍ ଜଲ୍ଦି ସେ ସମ୍ପର୍କରେ କାମ କ୍ରିୟାନ୍ୱୟନ ଗ୍ରାଉଣ୍ଡରେ ହେଇପାରିବ ବୋଲି ମୁଁ ଆଶା ରଖୁଛି।
ପାର୍ବତୀଗିରି ମହିଳା ମହାବିଦ୍ୟାଳୟକୁ ଗଭର୍ଣ୍ଣମେଣ୍ଟ ଟେକ୍ ଓଭର ପାଇଁ କିଛି ଆପଣଙ୍କ ମାନେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି କି? କିଛି ଯୋଜନା ଅଛି?
ଦେଖନ୍ତୁ, ପାର୍ବତୀଗିରି କଲେଜକୁ ଗଭର୍ଣ୍ଣମେଣ୍ଟ ତରଫରୁ ସହଯୋଗ ଦିଆଯାଉଛି। ଗଭର୍ଣ୍ଣମେଣ୍ଟର ଯାହା କ୍ରାଇଟେରିଆ ରହିଛି, ଯାହା ଗାଇଡଲାଇନ ରହିଛି, ସେ ଗାଇଡଲାଇନ ଆଧାରରେ ନିଷ୍ପତ୍ତି ନିଆଯିବ।
ଗୋଟେ ଲାଷ୍ଟ କ୍ୱେଶ୍ଚନ ସାର୍, ଇଏ ପଞ୍ଚାୟତ କଲେଜ ଅତି ଶୋଚନୀୟ ଅବସ୍ଥାରେ ପଡ଼ିଯାଇଛି। ଆପଣ କାଦୁଅ ପାଣି କଥା କୁହନ୍ତୁ, ମାନେ ବିଲ୍ଡିଂର କଥା କୁହନ୍ତୁ, ଏବେ ଦେଖୁନ୍ ଦାବି ମଧ୍ୟ ଉଠିଛି। ଏକୁ ୟା ଉପରେ ଆପଣ କ'ଣ ପଦକ୍ଷେପ ନେବେ?
ନିଶ୍ଚିତ ଭାବରେ ଆପଣଙ୍କ କଥାରେ ମୁଁ ସହମତ, କିନ୍ତୁ 100% ସହମତ ନୁହେଁ। ବିଗତ ଦିନମାନଙ୍କରେ ପଞ୍ଚାୟତ ଡିଗ୍ରୀ କଲେଜକୁ ଯେଉଁଭଳି ଭାବରେ ଅଣଦେଖା କରାଯାଇଛି, ମାନ୍ୟବର ବିଧାୟକ ନିଜେ ସେ ସମ୍ପର୍କରେ ଅନେକ ଥର ମୋ ସହିତ ଆଲୋଚନା କରିଛନ୍ତି। ମୁଁ ନିଜେ ବି ତାଙ୍କର ଅନୁରୋଧ କ୍ରମେ ମୁଁ ସେ କଲେଜକୁ ବି ନିଜେ ଯାଇଥିଲି। ସେଠି ପିଲାମାନଙ୍କ ସହିତ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଆଲୋଚନା ମଧ୍ୟ ହେଇଛି। ସେଠିକୁ ଉଚ୍ଚଶିକ୍ଷା ବିଭାଗ ତରଫରୁ ମଧ୍ୟ ଅର୍ଥ ବ୍ୟୟବରାଦ କରାଯାଇଛି ଏବଂ ଏବେ ଯୋଉ ଲାଇବ୍ରେରୀର କଥା କହୁଛନ୍ତି, ସିଏ ହିଁ ସେଇ ସ୍ଥାନରେ ହେବ।
ତ ଦେଖୁଥିବେ, ଯୋଉ ଦାବି ଥିଲା ଲାଇବ୍ରେରୀ ପାଇଁ ଏବଂ ଯୋଉ ପଞ୍ଚାୟତ କଲେଜର ଉନ୍ନତିକରଣ ପାଇଁ, ଏକୁ ନେଇକି ମନ୍ତ୍ରୀ ମଧ୍ୟ ତାଙ୍କ କହିଛନ୍ତି ଯେ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ଏବଂ ପଞ୍ଚାୟତ କଲେଜରେ ମଧ୍ୟ ଅତ୍ୟାଧୁନିକ ଲାଇବ୍ରେରୀର। ଯଦୁମଣି ଅଡିଟୋରିୟମରେ ଆଜି ନିଜେ ଉଚ୍ଚଶିକ୍ଷା ଓ କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଆଇଛନ୍ତି ଏବଂ ଦିନିକିଆ ଗସ୍ତରେ ତାଙ୍କ ସହ ଆଜି ବାଜୁ ଯୋଉ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଇଏ ଜୟନ୍ତୀ ଉତ୍ସବ ପାଳନ କରାହଉଛି, ସେଥିଲାଗି ଆଜି ଦିନିକିଆ ଗସ୍ତ ଆଇଛନ୍ତି। ଇଏ ଦେଖୁଥିବେ, ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ ନୟାଗଡ଼ରେ ପାଖାପାଖି 1 ଲକ୍ଷ 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ଖାତାକୁ ପାଖାପାଖି 5000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଯାଇଛି। ଆମେ ମଧ୍ୟ ଜିଲ୍ଲାପାଳଙ୍କ ମଧ୍ୟ ପ୍ରତିକ୍ରିୟା ନେଇଯିବା। ଦେଖନ୍ତୁ, ଆମ ସାଙ୍ଗେ ଅଛନ୍ତି ବରଗଡ଼ ଜିଲ୍ଲାପାଳ ଅଛନ୍ତି ଆଦିତ୍ୟ ଗୋଏଲ ଅଛନ୍ତି, କଥା ହେଇଯିବା। ଆଜି ବରଗଡ଼ରେ ସାର୍ ହିତାଧିକାରୀଙ୍କ ଖାତାକୁ ଗଲା ପଞ୍ଚମ କିସ୍ତି ସୁଭଦ୍ରା ଯୋଜନା, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଜି ପ୍ରଥମେ ତ ରାକ୍ଷୀ ପୂର୍ଣ୍ଣିମାର ଏ ଶୁଭ ଅବସରରେ ବରଗଡ଼ ଜିଲ୍ଲାର ସବୁ ମା ମାନଙ୍କୁ ଏବଂ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଏ ପବିତ୍ର ଅବସରରେ ରାଜ୍ୟ ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଭର୍ଚୁଆଲ ମାଧ୍ୟମରେ ସବୁ ଜିଲ୍ଲାକୁ ସୁଭଦ୍ରା ଯୋଜନାର ଫିଫ୍ଥ ଇନଷ୍ଟଲମେଣ୍ଟ DBT ମାଧ୍ୟମରେ ତାଙ୍କର ମା ମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ପଠାଇଛନ୍ତି ଏବଂ ଏହି କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲାର ମଧ୍ୟ ପାଖାପାଖି 3,75,000 ମା ମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 5000 ଟଙ୍କା ସୁଭଦ୍ରା ସହାୟତା ରାଶି ଫିଫ୍ଥ ଇନଷ୍ଟଲମେଣ୍ଟ ଭାବରେ ଯିବ। ମୁଁ ଆଶା କରିବି ଏ ସହାୟତା ରାଶି ପାଇକି ମା ମାନେ ତାଙ୍କର ନିଜ ଜୀବନରେ, ତାଙ୍କର ପିଲାମାନଙ୍କ ପାଠପଢ଼ାରେ ଏଇ ସହାୟତା ରାଶିକୁ ୟୁଜ୍ କରିପାରିବେ ଏବଂ ସ୍ୱାବଲମ୍ବୀ ହେଇପାରିବେ। ଆଉ ଥରେ ସବୁ ମା ମାନଙ୍କୁ ଏହି ପବିତ୍ର ଅବସରର ହାର୍ଦ୍ଦିକ ଶୁଭେଚ୍ଛା। ଜୟ ମା ସୁଭଦ୍ରା।
ବରଗଡ଼ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା, ଯେହେତୁ ଆଜି ମୁଖ୍ୟମନ୍ତ୍ରୀଙ୍କ କରକମଳରେ ପାଖାପାଖି ଲକ୍ଷେ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଖାତାକୁ ଏ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଯାଇଛି, ଏକୁ ନେଇକି ହିତାଧିକାରୀଙ୍କ ମନରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ବରଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅନିଲଙ୍କ ସହ ସୁଭାଷ ଦୋରା, ରିପୋର୍ଟର ଟୁଡେ।